ଧଳା, ନାଲି, ସବୁଜ ସବୁ ଦି ମେଢ଼। ମ୍ୟାଡ଼ାମ୍, ଆପଣ ଭାରି ସ୍ଲୋ ଅଛନ୍ତି। ମୋର ଆଜି ଗୋଟେ ନୂଆ ଗାଡ଼ି ଆସିଛି ଆଉ ଆଜି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। 108, ଠିକ୍ ଅଛି। ଏଇଟା ସକାଳୁ ସକାଳୁ ପଳେଇ ଆସିଛି ତା ଗାଡ଼ିଟା, ଯେଉଁଥିରେ କି ସେଇ ୱେଷ୍ଟ ମେଟେରିଆଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି ସକାଳ 9ଟା। ଆଜି ହେଉଛି ମଣ୍ଡେ। ଆଉ ଯାହା ଯାହା କରିବା ଆପଣମାନଙ୍କ ସହିତ ସେୟାର କରିବା। ଆଗ ଭଳି ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଦେଖାଉଛି କିଏ କ'ଣ କରୁଛନ୍ତି, ଆଜିର ଡେଲି ରୁଟିନ୍ ସେୟାର କରିବା। ସକାଳୁ ଗୋଟେ ପାର୍ସଲ ବୋମା ହେଇଛି। ନା ନାଇଁ, ଖାଲି ପାର୍ସଲଟା, ବମ୍ ନୁହଁ। ପାର୍ସଲ ବମ୍ ହେଇଛି, ଖାଲି ପାର୍ସଲଟା, ସେମିତି କିଛି ନାହିଁ। ମଜାରେ କହିଲେ। ନାଇଁ ମ, କିଛି ନାହିଁ। ଏଇଟା ଖାଲି ପ୍ଲାଷ୍ଟିକଟା। ଏଇଟା ମୋ ପୁଅର ପଟି କରିବା ପାଇଁ ଆସିଛି। ଅନଲାଇନ୍ ମଗେଇଥିଲା ଝୁମ ବୋଧେ। ଆଉ ହର୍ନଟା କେମିତି କହିଲୁ ୟାର ବାବା, ଏଇ ଗାଡ଼ିର ହର୍ନଟା?
କେମିତି ହବ?
ଇବୁରା ଏଇଟା ସକାଳୁ ସକାଳୁ ପଳେଇ ଆସିଛି ତା ଗାଡ଼ିଟା, ଯେଉଁଥିରେ କି ସେଇ ୱେଷ୍ଟ ମେଟେରିଆଲ। ଏ ହର୍ନଟା କେମିତି କହିଲୁ?
କଣ କିରେ ପୁଅ, ଗାଡ଼ି ଘୁ ଘୁ ଚଲଉଛି। ସେ ହଉଛି ଗାଡ଼ି ଚଲଉଛି।
ଘୁ ଘୁ ନୁହଁ, ଘୁ ଘୁ।
ସେ ହଉଛି ତା ଗାଡ଼ି ଚଲଉଛି ହେଲା। ତାକୁ ଏଟା ଲାଗୁଛି ସ୍କୁଟି ଭଳିଆ ଆଉ କଣ। ଗାଡ଼ି ଚଲେଇଦେ, ଗାଡ଼ି ଚଲେଇଦେ, P P P P P P.
ମୋ ପୁଅ ପାଇଁ ଆସିଲା ନୂଆ ସ୍କୁଟି।
ହେଲା, ପି ପି।
ମୋ ପୁଅର ନୂଆ ଗାଡ଼ି।
ଗାଡ଼ି ଚଲେଇଲା ଆଉ କଣ। କହିଥିଲୁ ଗାଡ଼ି ଚଲେଇଲୁ, ପି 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 ପି। ସେ ଭାବୁଛି ଆଗକୁ ଚଲେଇବି ହେଲା, ପେଲି ପେଲି ଆଗକୁ ଯିବି। ସେ ଭାବିଛି ଗୋଡ଼ରେ ପେଲା ମାରୁଛି। P P.
ଭଲ ଅଛୁ?
ଟିକେ ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦେଲୁ, ଏଇଠି ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ। ସେ ତ ସେଥିରେ ମନ ନହେଲେ ହ୍ୟାଣ୍ଡସେକ୍ କରିଥାନ୍ତା ଏଇନା।
ଜେଜେକୁ ଦେଖାଉଛି ଆଉ।
ଧୀରେ ଜେଜେକୁ କହିଦେ, କହିଲା ଗଗ ଗାଡ଼ି, ଗଗ ଗାଡ଼ି କହିଦେଲୁ। ପି ପି।
ଗଗ ଗଗ।
ପି ପି ଗଗ ଗାଡ଼ି।
ଗଗ ଗାଡ଼ି।
P P P.
ଏ ଗଗ ଗାଡ଼ି ଆଉ।
କିଏ ରେ? ତମକୁ ଉଠଉଛି ନା ନାକରୁ ତମକୁ? ଡାକେ ଡାକେ, ଜେଜେ ଜେଜେକୁ ଡାକେ। କହ ଉଠ ଉଠ, ଖାଇବ, ଉଠ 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 କହିଦେ। କହ ଉଠ ଉଠ, ଖାଇବ, ଉଠ।
ଏଇଟା କିରେ? ଆଜି ମୋ ପୁଅର ଗୋଟେ ନୂଆ ଗାଡ଼ି ଆସିଛି। ଦଉନ ମୋତେ। ପୁଅର ଆଜି ଗୋଟେ ନୂଆ ଗାଡ଼ି ଆସିଛି ଆଉ ଆଜି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଛନ୍ତି। ଆଜି କକୁ ସାର୍ଙ୍କର, ମାନେ ଆମ ପୁଅର କକୁଙ୍କର ଗୋଟେ ଗାଡ଼ି ଡେଲିଭରି ଅଛି। ସିଏ ଡେଲିଭରି ନିଜେ ନେଉଛନ୍ତି ନା କାହାକୁ ଗାଡ଼ି ଡେଲିଭରି ଦେଉଛନ୍ତି, ସେଇଟା ଦେଖିବା। ତମେ ଚାକିରି କରୁଛ କି? ଫାଇନାଲି ଆଜି ଆସିବ। ଏତେ ଦିନ ହେଲାଣି ବାଇକ୍ ଫାଇକ୍ ଟେଷ୍ଟ ହେଉଥିଲା ଯେ ଘରେ ଯେଉଁ ରେଟ୍ରେ ସେ ଯେଉଁ ଘରେ ଯେଉଁ ଟେଷ୍ଟ କରୁଥିଲା।
କ'ଣ ମୋତେ କ'ଣ ପଚାରୁଛୁ ନା ମାଉସୀ କ'ଣ ପଚାରୁଛୁ କି? ନାଇଁ, କିଛି ନାହିଁ।
ତ ଯେମିତି ଆପଣମାନେ ଜାଣିଥିଲେ, ଆମେ ବହୁତ ସୋରୁମ୍ ଯାଇଥିଲୁ ବହୁତ ବାଇକ୍ ଦେଖିବାକୁ, କିନ୍ତୁ ଘରେ ଯେହେତୁ ତା'ର ଆଲାଉ କରୁନାହାନ୍ତି ବାଇକ୍, କାହିଁକି ସେଠି ଅଧିକ ଉତ୍ପାତ ହେଉଛି, ତା ପାଇଁ ଗୋଟେ ରିକ୍ସାଟେ କିଣା ହେବ ଆଜି। ଟାଟା କରିଦେଲୁ, ଟାଟା ଟାଟା ଟାଟା। ବାବା, ଆମର ଗୋଟେ ଏମିତି ଥାର କିଣିବା କି? ଆଲୋ is nice. ଏଠି ଗୋଟେ ଥାରଟା ମୋ ପୁଅ କିଣିବ ଆଜି, ଫାଇନାଲ୍ ହେଇଗଲା। ତାର ଗାଗା ଗାଡ଼ିରେ ଆଗ ସିଏ ଆଗ ପ୍ରାକ୍ଟିସ୍ କରୁ, ତାପରେ ଦେଖିବା କ'ଣ ହେଉଛି। ବୁଲୁଛି କକୁଛ। Tap tap.
ଦେଖ ଦେଖ ଦେଖ।
ବାବା, ଟାପ୍ ଟାପ୍ କରିଦେଲୁ।
ଟାପ୍ ଟାପ୍।
ଟେ ଥାପ।
ଟାପ୍ ଟାପ୍ କରନୁ, ଟାପ୍ ଦେଖ, ଗାଡ଼ି ଗାଡ଼ି ଦେଖ। ହେଇ ଦେଖ, ହେଇ ହେଇ ହେଇ, କେତେ ଗାଡ଼ି ଆଇଲାଣି। ହେଇ ରେ, ହେଇ ରେ, ହେଇ ରେ, ହେଇ ହେଇ।
ସେ କୁକୁରକୁ ଦେଖୁଛି, ମାଟିଆକୁ ଦେଖୁଛି, ମାଟିଆ ମାଟିଆ। So very good morning everyone. ବର୍ତ୍ତମାନ ସମୟ ସେଇ ସକାଳ 9:30 ପାଖାପାଖି। ଆଣ୍ଡ ଆପଣମାନେ ତ ଜାଣିଛନ୍ତି, 2 ଦିନ ହେଲାଣି ଭିଡ଼ିଓଜ୍ ଆସିନି, କାହିଁକି ନା ଟିକେ ବାବାଙ୍କର ହେଲ୍ଥ ଇସ୍ୟୁଜ୍ ଅଛି ଆଉ ମୋର ବି ଟିକେ ଦେହ ଖରାପ। ଏତେ ବ୍ୟସ୍ତ ଭିତରେ ମୋତେ ଭିଡ଼ିଓ କରିବାକୁ, ମାନେ ଭିଡ଼ିଓ କଲେ ବି ଅପଲୋଡ଼ କରିପାରୁନି, ସମ୍ଭବପର ହେଉନି। ତ ସେଥିପାଇଁ ଏ ଭିଡ଼ିଓଟି କରିଛି, ଭିଡ଼ିଓ ପଡ଼ିବ ଆଗକୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ନୂଆ ଘର ପୂଜା ହେବାର ଅଛି ଆଜି। ନୂଆ ଘରର ଯେଉଁ ପୂଜା ସାମଗ୍ରୀ ଆଉ ଯାହା କାମ ବାକି ରହିଲା, ସଫାସଫି ବଗେରା କଲେ ପୁଣି ପରଦିନ ମାନେ ମୁରୁଜ ଫୁରୁଜ ପକାଇବେ, ତା ପରଦିନ ପୂଜା ହେବ। ମାନେ ଗୋଟେ ଦିନ ପୂର୍ବରୁ ସବୁ ଜିନିଷ ହୁଏ। ତ ଚାଲନ୍ତୁ, ଏବେ ଟିକେ ଯିବା ବାବାଙ୍କର ବ୍ଲଡ଼ ଟେଷ୍ଟ କରିବା, କାରଣ ସକାଳୁ ବ୍ଲଡ଼ ଟେଷ୍ଟ ହୁଏ। ବ୍ଲଡ଼ ଟେଷ୍ଟ କରି ତାପରେ ସେଠୁ ଆସିଲା ପରେ କାମ ଅଛି। କାମ ସେଠୁ ପୁଣି କାମ ସରିଲା ପରେ ସୋନୁର ଆଜି ନୂଆ ଗାଡ଼ି ଆସିବାର ଅଛି। ମୁଁ ଥାଇପାରେ ଭଲ କଥା, ନଥିଲେ ବି ତାର ନୂଆ ଗାଡ଼ି ସିଏ ଆସିବ ଆଉ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବ। ଆଉ ଟିକେ ଗାଁକୁ ବି ଯିବାର ଅଛି, ବହୁତ ସାରା କାମ ଅଛି। ଯାହା ଯାହା କରିବା ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ ଦେଖିବେ। ଆଉ ପୂଜା ସାମଗ୍ରୀ ମଧ୍ୟ କିଣା ହେବ, ଯିବା। ତ ବର୍ତ୍ତମାନ ଟିକେ ଜଳଖିଆ ନେବାକୁ ଆସିଥିଲି 6 ନମ୍ବର ଆନା, ଜାଣିଥିବେ ଆପଣମାନେ, ଆନା ଟିଫିନ୍ ସେଣ୍ଟର। ଚାଲନ୍ତୁ ଯିବା ଆଉ ଖାଇବା ନେଇଯାଇଛି, ଘରେ ଗଲେ ଖାଇବା ଆଉ ତାପରେ କାମ ଅଛି। ଏଇନେ ଆମେ ଖାଇବୁ, ଆଣିଛୁ ଜଳଖିଆ, ତୁ ଖାଇବୁ କି? ଟିକି ଚିକି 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 ଚିକି, ଖାଇବୁ କି? ବର୍ତ୍ତମାନ ଏଠି ଆମର ଜଳଖିଆ ଖିଆ ହେଉଛି। ବାବା ଇଡଲି ଖାଉଛନ୍ତି।
ସମ୍ବର ଖାଇବନି? ସମ୍ବର ଖାଉଛ? ଏଇ ଥୁଆ ହେଇଛି କଣ ଡାହାଣ ସମ୍ବରଟା।
ଖାଇଦେବା ଟିକେ ଆଉ।
ସମ୍ବରଟା ଭଲ ଅଛି।
ନା, ଖାଇନି, ସେ ଥାଉ, ସେ ଥାଉ।
କୁଆଡ଼େ ଯିବୁ ବୋଲି ବାହାରି ପଡୁଛୁ? ମୋ ସାଙ୍ଗେ ସାଙ୍ଗେ କାନ୍ଦୁଛି।
ଏଇ ତାକୁ ଦେଖା, ତାକୁ ଦେଖା, ସେ ଯା।
ଏ ଦେ, ଯିବୁ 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 ତା।
ଆ ଯିବା, ଆ ପଳେଇଆ, ଆ କାରରେ ଯିବା, ଆ ପଳେଇଆ, ଆ ଯିବା। ନାଇଁ ଲୋ, ସେ ଜାଣିଛି ତୁ ଶାଢ଼ୀ ପିନ୍ଧୁଛୁ କୁଆଡ଼େ।
ସେ ସେଥିପାଇଁ ଜାଣିଛି। ବାବା ବାବା କରିଦେ।
କ୍ଷୀର ପିଇନି, ତାକୁ ନବାନି।
ନା ନା, ସେ ଥାଉ, ସେ ଥାଉ।
ସେ ଧରିବ। ତାକୁ ଦେ, ସେ ଧରିଛି।
ତ ବର୍ତ୍ତମାନ ଟିକେ ଯାଉଛୁ ପୂଜା ସାମଗ୍ରୀ ଆଣିବା ପାଇଁ, ମାନେ ଘର ପୂଜା, ଘର ପ୍ରତିଷ୍ଠା ପୂଜା ସାମଗ୍ରୀ ଆଣିକି ଥୋଇଦେବୁ, କାରଣ ଆଉ 2 ଦିନ ରହିଲା ମାତ୍ର। ବହୁତ ବ୍ୟସ୍ତ ବ୍ୟସ୍ତରେ ବି ବାବାଙ୍କର ଏଇ ଦେହ ଖରାପରେ ବି ମାନେ ହେଇପାରିବନି। ତ ସେଥିପାଇଁ ବାବା କହିଲେ ଚାଲ ଯିବା, କିଣିକି ଆଣିକି ଥୋଇଦେବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ପୂଜା ସାମଗ୍ରୀ ନେଇକି ଆସିବା, ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ କ'ଣ ଟିକେ ଟିକେ କାମ ଅଛି, ସେପଟ ଘରକୁ ମଧ୍ୟ ଯିବାର ଅଛି। ତାପରେ କାଲି ଧୁଆ ଧୁଇ ହେବ, କାଲି ପୁରା ପୁରା ରେଡ଼ି ହେବ ଘର, ସେ ଭିଡ଼ିଓଟା ଆପଣମାନଙ୍କ ସହ ସେୟାର ହେବ। ଚାଲନ୍ତୁ ଯିବା ଟିକେ ପୂଜା ସାମଗ୍ରୀ ଦୋକାନ, ଆଣିକି ଆପଣମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଭାରି ସ୍ଲୋ ଅଛନ୍ତି।
ରହ, ଟିକେ ଧର, ମୁଁ ବାହାର କରିବି ଆ ଭିତରୁ ସାମଗ୍ରୀ ଲିଷ୍ଟଟା।
ଲିଷ୍ଟ ବାହାର କର ଜଲ୍ଦି।
ଆଉ ଏଇ।
ପୂଜା ସାମଗ୍ରୀ ଲିଷ୍ଟଟା ଦେ।
ଏଇଟା।
ହୁଁ, କହୁଛି। ଧଳା, ନାଲି, ସବୁଜ ସବୁ 2 ମିଟର।
ଧଳା, ନାଲି, ସବୁଜ।
ଠାକୁର। ଫଟୋ ବି ନୂଆ ଫଟୋ ନେବା। ଆଉ ଆମେ ନେଇ ଜୋରେ ପଡ଼।
ଧର ଧର ଧର।
ୟାକୁ ଧରିବି।
ଚଷମାଟା କାଢିବି କୋଉଠୁ?
108 ଟିକେ ରୁଦ୍ରାକ୍ଷ ମାଳ କଣ? ଗଣି ଦିଅ 108। ଠିକ୍ ଅଛି। ପ୍ରକାର ମୁରୁଜ ଯାଉଛି, ପାଞ୍ଚ ପ୍ରକାର କଲର୍, ଧଳା, କଳା।
କପଡ଼ା କଥା ତ ଯାଇନି।
ଅରୁଆ ଚାଉଳ।
ଆଁ?
10 କିଲୋ ବ୍ରାହ୍ମଣ ଅରୁଆ ଚାଉଳ ଲୋକ।
ସିଏ ତା ଦେଖନ୍ତୁ, ସାକଲ୍ୟ ସାମଗ୍ରୀ ଦେଖନ୍ତୁ। ଏଇଟା ଆକ୍ଚୁଆଲି ହୋମରେ ପଡ଼େ, ବାସ୍ନା ହୁଏ। ମୁଁ ଦେଖିନଥିଲି ଆଗରୁ କେବେ, ଜାଣିନଥିଲି। ଆଉ ଗୋଟେ ହେଉଛି ନବସମିତି, ପୂଜା ପାଇଁ ବ୍ୟବହାର କରନ୍ତି। ଏଥିରେ କ'ଣ କ'ଣ ଥାଏ? ନଅଟା ଜିନିଷ, ନଅଟା କାଠ। ଯେହେତୁ ସବୁ ପୂଜା ସାମଗ୍ରୀ ଯାଉଛି, ତା ଭିତରୁ ଗୋଟେ ଗୋଟେ ଜିନିଷ ଆମେ ଜାଣିନୁ, ମାନେ ମୁଁ ସ୍ପେଶାଲି ଜାଣିନି, ପ୍ରଥମ ଥର ପାଇଁ ଦେଖୁଛି। ପ୍ରଥମ ଥର ପାଇଁ ଗୋଟେ ଗୋଟେ ଜିନିଷ ଆମେ ଦେଖୁନେ, ସେଟା ସବୁ ନୂଆ ନୂଆ ଭେରାଇଟି ବାହାରିଲାଣି। ଆଉ ଠାକୁରଙ୍କ ପାଖରେ ବି ଲାଗେ। ମାନେ ଯେତେବେଳେ ମାନେ ଆଜିକାଲି ଜେନେରେସନ୍ ସମସ୍ତେ ଆଟଲିଷ୍ଟ ପୂଜା ସାମଗ୍ରୀ ଦୋକାନ ଯେତେବେଳେ ଆସିବେ, ସେଇଟା ସବୁ ପଚାରିବେ କ'ଣ କ'ଣ କାମରେ ଲାଗେ। ସେଟା ଆପଣଙ୍କ ନେକ୍ସଟ ଜେନେରେସନ୍ ବେଳକୁ ସେଇଟା ହେଲ୍ପଫୁଲ୍ ହେବ। ମୁଁ ଜାଣିନଥିଲି, ମୁଁ ନିଶ୍ଚିନ୍ତ ମୋ ପୁଅକୁ ଶିଖେଇବି ଏଇଟା। ଏଇ ଜିନିଷ, ଏଇ ଜିନିଷରେ ଏଇ ଜିନିଷ ଲାଗେ। ତ ଏଠି ନେଇଯିବା, ପୂଜା ସାମଗ୍ରୀ ଅଲମୋଷ୍ଟ ସବୁ ବନ୍ଦାବନ୍ଦି ହେଇଗଲାଣି, ନେଇକି ବାହାରିବା।
ଭଲ କାମ।
ସେ ଦେଖା କେତେ ସୁନ୍ଦର ହେଇଛି। ହୁଁ।
ଆରେ, ଭେଲଭେଟ୍ ରହିଛି।
ପୁରା ଭେଲଭେଟ୍ କାମ ହେଇଛି, ଏମ୍ବ୍ରଏଡରୀ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଠାକୁରଙ୍କ ପାଇଁ। ଆଉ ମୂର୍ତ୍ତି ସବୁ, ଯେଉଁ ଫଟୋ ସବୁ ଗଲା, ଚେଞ୍ଜ ହେବ, ଯେହେତୁ ବିସର୍ଜନ ହେବେ, ପୁରୁଣା ହେଇଗଲାଣି ନା। ଠାକୁରଙ୍କୁ ରଖିଦେବା ଆଉ ନୂଆ ନୂଆ ଠାକୁର ଘରେ ପୂଜା ପାଇବେ। ଆଉ ଏଠାରେ ଫୁଲ୍ ହେଲାଣି, ଆଉ ଟିକେ ଲୋଡ଼୍ କରିଦେବା।
ତ ଏବେର ଟାଇମ୍ ହେଲାଣି ସେଇ 3ଟା ପାଖାପାଖି, ଆଉ 3ଟା ନା 4ଟା ହେଲାଣି ଆକ୍ଚୁଆଲି, ମୁଁ ଠିକ୍ ଟାଇମ୍ ଜାଣିନି। କିନ୍ତୁ ମାମାଙ୍କୁ ଏଇନା ଅଫିସରୁ ଆଣିବାକୁ ଯାଉଛୁ, ଆଉ ମାମାଙ୍କୁ ଆଣି ସାରିକି ଆମେ ପୁଣି ଗାଁକୁ ବାହାରିବୁ। ଆଉ ଆମ ୟୁଭି ବି ଆସିଛି ମାମାଙ୍କୁ ଆଣିବା ପାଇଁ, ଗାଡ଼ିରେ ବସିଛି, ଗାଡ଼ି ଚଲାଉଛି, ଗାଡ଼ିରେ ବସିଛି କ'ଣ ସେ। ୟୁଭି, ତୁମେ କୁଆଡ଼େ ଆସିଛ କହିଲ? କିଛି କାମ ତମର ନାହିଁ, କୁଆଡ଼େ କୁଆଡ଼େ ପଳେଇ ଆସୁଛ ନାଇଁ? ଆଉ ଏଇଠି କ'ଣ ରାଧାକୃଷ୍ଣ ପୂଜା ହୁଏ।
ପୂଜା ହୁଏ।
ତ ଆଜି ଯେହେତୁ ଅଁଳା ନବମୀ, ରାଧାପାଦ ଦର୍ଶନ।
ସବୁ ସାକ୍ଷୀ ଗୋପାଳରେ ଭିଡ଼ ହେଇଥାଏ।
ହଁ।
ମାମାକୁ ଦେଖିକି ଯାହା ହଉଛି। ଚାଲ ଚା ବସ୍ତା। Very good afternoon to everyone. ବର୍ତ୍ତମାନ ଟିକେ କାମରେ ଯାଇଥିଲୁ, ମାମାର ମୋର ଜଷ୍ଟ ଆସିକି ପହଞ୍ଚିଲୁ ଘରେ। ଲଞ୍ଚ ଆୱାର ମଧ୍ୟ ହେଇଗଲାଣି। ଆଉ ଆଜି ଟିକେ ସୋନୁର ବି ଗାଡ଼ି ଡେଲିଭରି ଆଉ ଟିକେ ପରେ ଅଛି, ଯେମିତି ଆପଣମାନଙ୍କୁ କହିଛି। ଆଉ ଆମର ଟିକେ ଆମ ଗାଁକୁ ଯିବାର ଅଛି, ସେଠି ଗୋଟେ କାମ ଅଛି। ପ୍ଲସ୍ ସେ ବାବାଙ୍କ ପାଖରେ ଆମର ଗୋଟେ ପୂଜାଟେ ବାକି ଥିଲା, ଆଉ ଟିକେ ଠାକୁର ଦର୍ଶନ ବି କରିନୁ ବହୁତ ଦିନ ହେଲାଣି। ସେ ବାବାଙ୍କ ପାଖକୁ ଟିକେ ଯିବୁ, ଆଉ ଗାଁରେ ଗୋଟେ କାମ ଅଛି, କାମ ସାରିକି ଆମେ ଆସିବୁ। ତ ଏବେ ଚାଲନ୍ତୁ ଟିକେ ଲଞ୍ଚ ଫଞ୍ଚ ସାରିଦେବା, ତା ଗାଡ଼ି ଡେଲିଭରି ନେବା, ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ଆଉ କା ପା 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 ଆପା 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 ଆଲଗା ଅଲଗା କଲ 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 ଆଉ ଗୁଲ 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 କଲ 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 କଣ?
2 ଡଜନ କଦଳୀ, 2 ଡଜନ।
କ୍ଷୀର 2 ପ୍ୟାକେଟ।
2 ପ୍ୟାକେଟ, ଆଉ ସେଉ।
ସେଉ କମଳା।
ଆଉ ଗୋଟେ ସେଉ ଦେଲ, ଖାଉ ହି, ଖା ଖା ସେଉଟା।
ଏ ଆ ଏ ନିଆ ବସି, ନିଆ ବସି।
ପିଜୁଳି ଆଣିଥିବୁ ଦିଟା ଖାଇବା ବାକି।
Why you slept?
You are no, I'll just kick your ass. Hey, hey, bro. Hey, bro. What are you doing right now? How do we like keep you, bro?
କୁଆଡ଼େ ଯାଉଛୁ କିରେ? ଆଫ୍ରିକା। ତ ଗାଡ଼ିଟା ନେଇକି ଆଜି ଆଫ୍ରିକା ଯିବା। ଫାଇନାଲି ଆଜି ସୋନୁ ଭାଇନାଙ୍କର ଗାଡ଼ି ଆସୁଛି, ଅନବକ୍ସିଂ କରିବା। ଚାଲନ୍ତୁ ଅଟୋକୁ ଭିଡ଼ି ଚલો। ହେ, ଆରେ କେଡ଼େ ଜୋରେ ଯାଉଛି ଖୁସି। ହଁ, ହୁଁ, ଖୁସି।
ବାଡ଼ା ଟିକେ।
ଧର।
ତୋ ପାଖକୁ ଯିବୁ। ଏ ତୁ ବାଡ଼ଉନୁ, ତୁ କାଇଁ ଆଜି ତୁ ଚା କରି ଡାକିଲୁ କହିଲୁ?
କାହାକୁ?
ଖୁସି ଖୁସି ଡାକିଦବା ସଇଲା।
ଖୁସି, ଦେଖ ନାକ କେମିତି ଦେଖୁଛି। ହେଲା, ଆମେ ବର୍ତ୍ତମାନ ଯାଇଥିଲୁ ଟିକେ ସୋରୁମ୍, ଭାଇଙ୍କର ଗାଡ଼ି ଆସିବ ତ, ଆଉ ଟିକେ ପରେ ଡେଲିଭରି କରିବେ, ଟିକେ କାମ ଅଛି। ଆଉ ଆମେ ଏଇଠି ବୁଲାବୁଲି କରୁଥିବା, ଗାଡ଼ି ଏକାଳେ ନେଇକି ଯିବା। ତାପରେ ମୋର ଟିକେ କାମ ଅଛି, ମୁଁ ଟିକେ ଯିବି ଆଜି ଗାଁକୁ, ଟିକେ ବୁଲିବାକୁ ଯିବାର ଅଛି, ଯେମିତି କହିଲି, ଯିବା। ଆଉ ଚାଲ, ଗାଡ଼ି ଦେବ ନା। ଏ ନନ୍ଦୁ ଭାଇଙ୍କ ଗାଡ଼ି ଦେଖୁଥିବେ, ନନ୍ଦୁ ଭାଇ ମ୍ୟାଟ୍ ଗ୍ରେ, ନାଡ ଗ୍ରେ ନୁହଁ, ଏଟା ମ୍ୟାଟ୍ ଗ୍ରେ କରୁଛନ୍ତି ଗାଡ଼ିକି। ଫଳ ଟିକେ ନେବାକୁ ଆସିଛୁ ବର୍ତ୍ତମାନ। ଏଇଟା କ'ଣ ଗ୍ରୀନ୍ ଆପଲ୍? ଓହୋ, ହଁ, ସେଠି ଅଲଗା ଟେଷ୍ଟ ଲାଗେ। ଆଉ ଲୁଣ ଫୁଣ ମଡ଼େଇକି ଖାଇଲେ ଭଲ ଲାଗେ ସାଲାଡ଼। ସେ ଦେଖିଲ କମଳା, ଭଲ କମଳା ଦେଖି କିଲେ ଦିଅ। ତ ଏଠୁ ଟିକେ ଫଳ ନେଇଯିବା, ଫଳ ନେଇକି ଯିବା, ଗୋଟେ ଗାଡ଼ିଟା ସେଠି ରିସିଭ୍ କରିବାର ଅଛି, ସେ ଗାଡ଼ିଟା ଆଣିବା, ତାପରେ ଯିବା ସୋରୁମ୍। ନୂଆ ଗାଡ଼ି ଆସିଲା ପରେ ବାହାରିବା। ତ ଯେହେତୁ ଫଳ ଟିକେ ଦରକାର ଥିଲା ଘର ପାଇଁ ନେବା। ଏଇଟା କ'ଣ ବାରମାସୀ ଆମ୍ବ ନା କ'ଣ?
ଆଜ୍ଞା, ବାଇଗଣ ପୋଲେଇ କି ତୋଟା ପୋଲେଇ।
ଓହୋ, ପିଜୁଳି ଦେବ ଦୁଇଟା ଖଣ୍ଡେ। ସୋନୁକୁ ଛାଡ଼ି ଦେଇକି ଆସିଛି, ସୋନୁ ତାର ଗାଡ଼ି ନେଇକି ଆସିବ, କାରଣ ମୋର ଲେଟ୍ ହେଲାଣି। ପଡ଼ିବୁ ପୁରା ଗୋଡ଼ ହାତ ଛେଲି ହେଇଯିବ, ବୁଝିଲୁ। ସୋନୁ ଗାଡ଼ି ନେଇକି ଆସିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା। ଅନଫର୍ଚୁନେଟଲି ମୋର ଲେଟ୍ ହେଲାଣି, ସେଥିପାଇଁ ମୁଁ ପଳାଉଛି। ସେ ଆଉ ସବୁ ପେପର ୱାର୍କ ସରିଯାଇଛି, ଖାଲି ଗାଡ଼ି ନେଇକି ସେମାନେ ଆସିବେ। ବିଲିଂ ଫିଲିଂ ସରିଯାଇଛି, ଗାଡ଼ି ଆସିଲେ ଲେଟ୍ ହେଉଛି। ମୋର ଯେହେତୁ ଯିବାର ଅଛି ଏତେ ବାଟ, ସେଥିପାଇଁ ଚାଲନ୍ତୁ ବାହାରି ଯିବା ଆଉ ଲେଟ୍ କରିବାନି। ମୋର ବହି ମାନେ ବସ୍ତା ନେଇଯାଉଛି। ଆକ୍ଚୁଆଲି ରିଟର୍ନ ନ କରିପାରିବୁ, କାହିଁକିନା ଯଦି ଲେଟ୍ ହେଲା ରିଟର୍ନ କରିବୁନି, ରହିଯିବୁ ଗାଁରେ। ମଶାରୀଟା ହଁ, ତୁ ପୁରା ଘରଟା ନେଇ ଆ ମାମା, ଯାହା ହଉଛୁ ଗାଡ଼ିରେ ପୁରା।
ଆଉ ଛୁଆଟାକୁ ଧରିକି ଯିବ ମାନେ ସବୁ ଦରକାର।
ଆଜ୍ଞା।
ଯୁଆଡ଼େ ଯିବ ଛୁଆକୁ।
ଆଜ୍ଞା ମ୍ୟାଡ଼ମ୍। ତୋର ଏଇଟା ଫେଭରେଟ୍ ଡ୍ରେସ୍ ନା? ସବୁବେଳେ ପିନ୍ଧୁଛୁ ଯେ, ଫେଭରେଟ୍ ନା ନାଇଁ କହ ଯେ। ଇଏ ୟାକୁ ଦେଖିଲୁ, ଇଏ କେମିତି ହଉଛି।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
ପଚାରୁଛନ୍ତି ବାଡ଼ାମ ତାକୁ। ୟେସ୍।
ନାଇଁ।
ଘରକୁ ଏବେ?
ୟେସ୍, ଗାଁକୁ।
ତମ ଗାଁ କୁଆଡ଼େ?
ତମ ଗାଁ କୁଆଡ଼େ? ଉଡ଼ ଗାଁ।
ଗାଡ଼ି ଦେଖି ଖୁସି। ଆମେ ରେଡି ହେଇକି ବାହାରି ସାରିଛୁ ଆଉ ଚାଲନ୍ତୁ ଯିବା। ପୁଅ ବି ଯାଉଛି। ପୁଅ ପୁରା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ବହିଛି, ପୁଣି ଷ୍ଟାଇଲରେ ବହିଛି, ଆଜ୍ ୟୁଜୁଆଲ ଡ୍ରାଇଭର।
My God.
ନୂଆ ଗାଡ଼ି ଆସିଗଲା।
Oh my God. ଏ ବଢ଼ିଆ ଦେଖାଯାଉଛି ବେ। ଏ ବଢ଼ିଆ ଦେଖାଯାଉଛି ତ।
ପାର୍ଟି।
ପାର୍ଟି ତୁ ଯା, ଆଉ କୁଆଡ଼େ ଯିବୁ କହିଲା। ୟେସ୍।
ଆଇଲା ସେ ବାହାର କରିନଥିଲା ଭିତରେ ବାହାର କରିବ।
କୋଉ ଷ୍ଟିକର?
ଚଲୋ।
ଇଞ୍ଜିନ୍ କେତେ?
ନମ୍ବର ପ୍ଲେଟ୍ ଆସିବ।
ଦେନ୍ ଫାଇନାଲି ମିରର ଲାଗୁଛି ଏବେ। ଚଲୋ।
ବାଉ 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 ଡାକି ଆସି ଖେଳୁ ନଥିଲା, ଆରମ୍ଭ କଲୁଣୁ।
କିଏ ଗୀତ ନାଚ କରୁଛି?
ନାଚ କରିଦିଅ, ନାଚ କରିଦିଅ।
ନାଚ କରିଦେ, ନାଚ କର।
ଗୁନ୍ଦ୍ରା ମା କ୍ୟାମେରା ଦେଖିଲେ ଗୁନ୍ଦ୍ରେ ଦବ।
ଗୁନ୍ଦ୍ରା ହୁଆ, ଏଇ ଦେଖେ, ନାଚ ନାଚ, ଜଣେ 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 ଜଣେ, ଏ ଦେଖ ସିଆଡ଼େ ନା। ଓ ଓ ଓ।
କାନ ଛାଡ଼େ ବାପା, କାନ ଛାଡ଼େ।
ଏ କେତେ ହଉଛ ନା? ଏ ମୁଣ୍ଡ, ଆରେ ଏ ମୋ କାନକୁ ଭିଡୁଛି କଷିକି।
ଗେଲ କରୁଛି।
ଆମେ ବସି ଘରେ ପହଞ୍ଚିଲା ବେଳକୁ ଦେଖିଲୁ ସୋନୁର ଗାଡ଼ି। କାଲି କାଳୀ ମନ୍ଦିର ପୂଜା କରିବା ନା? ହୁଁ, ମୁଁ ଏଇଟା ଦେଖିଥିଲି, କିନ୍ତୁ ଝୁମ ମନା କଲା। ସାଉଣ୍ଡ ଦେଇ ଗାଡ଼ିର।
ଏଇଟା ପୁଣି ଷ୍ଟ୍ରିଟ୍ ମୋଡ଼ରେ।
ବାଇକ୍ ସାଉଣ୍ଡ ବି ବାଇକ୍ ଭଳିଆ ହେଉଛି। ଦେଖିବା ପଛଟା କ'ଣ ହେଇଛି। ଏଣ୍ଟର୍କ ଆସିଲା ଫାଇନାଲି। ଆପଣମାନେ ତ ଭିଡ଼ିଓରେ ଦେଖିତେ। ହଁ, ବଢ଼ିଆ ହେଇଛି ଆଉ ନାଇସ୍ ବି। ସୋନୁ, ଯିବା। କେତେ ସ୍ପୋର୍ଟସ୍ ମୋଡ଼ ଅଛି ନା ପାଖରେ? କେମିତି ଲାଗୁଛି ତୁମ ଗାଡ଼ି ନୂଆ?
ମାରିବ ସେତେ ଡବଲ ଖାଇବ ତମେ।
ବେଟା ବେଟା ମାମା।
ଟିକିଲେ କଣ କରୁଛୁ? ଟିକିଲେ କଣ କରୁଛୁ? ଟିକିଲେ ତମ କଣ କାମ ଟିକିଲେ? ହଁ, I ମାରୁଛ, I ମାରୁଛ, କିନ୍ତୁ ନିଦ ଆସୁନି ନା? ଆଉ ଟିକିଲି ଉଠେଇବୁନି।
କିଏ ମାରିଲା କିରେ?
ପିଟିଲି କେତେବେଳେ ତତେ? ପିଟିଛି? ମିଛ କଥା କହୁଛୁ। ପିଟିଛି? ଟିକେ ଖାଲି ଏମିତି କରିଛି, ପିଟିନି ତତେ।
ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 12ଟା ପାଖାପାଖି। ଆଣ୍ଡ 3 ଦିନ ଭିଡ଼ିଓ ଆସିନଥିଲା, ଏଇଥିପାଇଁ ଆପଣମାନଙ୍କୁ ତ ମୂଳରୁ କହିଛି, ପ୍ରଥମରୁ କହିଛି ଯେ ଏମିତି ବାବାଙ୍କର ଦେହ ଖରାପ ଚାଲିଛି। ଆଣ୍ଡ ସବୁ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ଆଉ ଆଗକୁ ଭିଡ଼ିଓ ଆସିବ ନିହାତି ଭାବରେ। ବାସ୍, ଆପଣମାନେ ଆମ ସୁଖ ଦୁଃଖ ବହୁତ ଟାଇମ୍ରେ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, କିନ୍ତୁ ଆଗକୁ ମଧ୍ୟ କରିଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା, କାହିଁକିନା ଆଜି ଭିଡ଼ିଓ ତ ଆପଣମାନେ ପୁରା ଦେଖିଲେ। ଘର ପ୍ରତିଷ୍ଠା ପାଇଁ ଜିନିଷପତ୍ର ସବୁ, ପୂଜା ସାମଗ୍ରୀ ବଗେରା ରେଡ଼ି କରାହେଉଥିଲା। କେବେ ଅଛି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କଲେ ଆପଣମାନେ ବଢ଼ିଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।